ପୁଅକୁ ଗୋଡ଼େଇ ଗୋଡ଼େଇ ରାସ୍ତାରେ ହାଣି ହତ୍ୟା କରିଦେଲେ। ଆଉ ତାପରେ ବାପାକୁ ଯାଇ କହିଲେ, ଯା ତୋ ପୁଅକୁ ହାଣି ଫୋପାଡ଼ି ଦେଇଛୁ, ଗୋଟେଇ ଆଣିଦେ।
ତାକୁ ଘେରିକିରି ଆସି ହାଣି ଦେଇକି ମାରି ପକେଇ ଦେଇ ଆମକୁ ଯାଇ ଦୁଆର ମୁହଁରେ ଡାକିକିରି କହୁଛନ୍ତି, ଏଇ ଯା ମାରି ଦେଇଛି, ପକେଇ ଦେଇଛନ୍ତି, ମାରି ପକେଇ ଦେଇଛନ୍ତି, ଯା ଆଣିବୁ।
ହଁ ଆଜ୍ଞା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ପ୍ରଥମେ ଧର୍ମଶାଳା ଥାନା ବେତଣ୍ଡା ଗ୍ରାମର ପବନ ମଳିକଙ୍କ ପୁଅ ନିର୍ମଳ ମଳିକ ବାରିପଟରୁ ବିଜୟ ମଳିକଙ୍କ ସହିତ ଗତକାଲି ରାତି 8ଟା ସମୟରେ ବାଇକ୍ ଯୋଗେ ଫେରୁଥିବା ସମୟରେ ବେତଣ୍ଡା ଓ ଚିତ୍ରକୂଳ ରାସ୍ତା ମଝିରେ ଗାଡ଼ି ଅଟକାଇ ତାକୁ କିଛି ଦୁର୍ବୃତ୍ତ ରାସ୍ତା କଡ଼କୁ ଘୋଷାରି ନେଇ ପ୍ରବଳ ପିଟାପିଟି କରି ଛାଡ଼ି ଦେଇଥିଲେ। ତାପରେ ବିଜୟ ମଳିକ ଜୋରରେ ପାଟିତୁଣ୍ଡ କରିବାରୁ ସେଠାରେ କିଛି ଲୋକ ପହଞ୍ଚି ଗୁରୁତର ଥିବା ନିର୍ମଳଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ମେଡିକାଲକୁ ପଠାଇଥିଲେ। ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ସେ ଘଟଣାକୁ କେନ୍ଦ୍ର କରି ନିର୍ମଳଙ୍କ ପରିବାର ଲୋକେ ରାତ୍ର ପ୍ରାୟ 1 ସମୟରେ ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ସୁକାନ୍ତ ମଲ୍ଲିକ ଘର ପଛପଟେ ଲୁଚିଥିବା ଅବସ୍ଥାରେ ସମସ୍ତେ ମିଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପୀଡ଼ିତାଙ୍କ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଧର୍ମଶାଳା ପୋଲିସ ପହଞ୍ଚି ସୁକାନ୍ତଙ୍କୁ ଆମ୍ବୁଲାନ୍ସରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ନିର୍ମଳଙ୍କ ପରିବାର ଲୋକଙ୍କୁ ଗିରଫ କରି ଅଧିକ ଏବେ ତଦନ୍ତ କରୁଛି। ତେବେ ମୃତ ସୁକାନ୍ତ ମଳିକଙ୍କ ଦୁଇଟି ଛୋଟ ଛୁଆ ରହିଥିବା ବେଳେ ଅନ୍ୟ ଏକ ଭାଇ ମଧ୍ୟ ଏବେ ବି ନିଖୋଜ ରହିଥିବା ଜଣାପଡ଼ିଛି। ତେବେ ଏନେଇ ମୃତକଙ୍କ ପତ୍ନୀ ଧର୍ମଶାଳା ଥାନାରେ ଏତଲା ଦେଇଛନ୍ତି।
ଆସିଲା ବେଳେ ସମସ୍ତେ ତାଙ୍କର ମିଶିକି ତପିନ, ବାପିନ, ରାଘବ, ତା ବାପା ନରିଆ, ତା ବୋଉ ମାଳତୀ, ସମସ୍ତେ, ରାଜୁ, ସଞ୍ଜୁ, ଆଉ ହେଉଛି ତା ବାପା, ସମସ୍ତେ ସାରା ସମସ୍ତେ ମିଶିକି ତାକୁ ମାରିଛନ୍ତି। ଆସିକି ଟେକା ଫୋପାଡ଼ିଲେ, ଆମକୁ କହିଲେ ତମକୁ ଘରୁ ବାହାର କରିଦେବୁନୁ, ମାରିଦେବୁ, ପେଟ୍ରୋଲ ଢାଳିଦେବୁ। ଆର ବର୍ଷ ସାରା ତାକୁ ହାଣି ଦେଇଥିଲେ, ଜରମଲା କରିଦେଇଥିଲେ। ସେଇ ରାଗ ରଖିକି ଫେର ତାକୁ ଜଗିଥିଲେ ମାରିଦେବାନି, ସେ ମାରିଦେଲେ। ସାର୍, ଆମକୁ ନ୍ୟାୟ ଦିଅନ୍ତୁ।
ସେ ଝାଡ଼ା ଯାଇଥିଲେ ଦୁଇ ଭାଇ ଯାକ, ଆଉ ଗୋଟେ ଭାଇ ତାର ଧଉଡ଼ି ପଳେଇଲା। ଧଉଡ଼ିକି ଯାଇନି, କୁଆଡ଼େ ଯାଇଛି ସିଏ ବି ଏପର୍ଯ୍ୟନ୍ତ ମିଳୁନି। ତାକୁ କୁଆଡ଼େ ନେଇ ମାରି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି, କିଏ ବି ଜାଣିନି। ଆଉ ଜଣେ ଦୁଇ ଭାଇ, ସେ ଦୁଇ ଭାଇ ଯାକ ଯାଇଥିଲେ। ସେ କହିଲା, ଭାଇ ମୋତେ ଆଜି ଛିଡ଼ା ହେବୁ, ଏମିତି କେସ୍ଟା ହେଇଯାଇଛି। ଆଉ ତାକୁ ତ ମାରିକି ତାରେ ପକେଇଦେଲେ, ଆକୁ କୁଆଡ଼େ ନେଇଛନ୍ତି ଏପର୍ଯ୍ୟନ୍ତ ବି ଆମେ ପାଉନୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।